ହ୍ୟାଲୋ ଭାଇ, ନମସ୍କାର। ମୁଁ ସୋନିଆ, ଶୁଭଲକ୍ଷ୍ମୀ ଓଡ଼ିଆ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଦେଖନ୍ତୁ ମୁଁ କେଉଁଠି ହେଇଛି। ମୋ ବାଲକୁନିରେ ଆଜି ଠିଆ ହେଇଛି। ବାଲକୁନିରେ ତଳଟା କେତେ ସୁନ୍ଦର ଦେଖାଯାଉଛି। ତା ଗଛ ଗଛରେ ଭରିଯାଇଛି। ଆଉ ଏବେ ମୁଁ ଘର ଭିତରକୁ ଆସିଗଲି। ବାଲକୁନିରେ ଠିଆ ହେଲେ ବହୁତ ଭଲ ଲାଗେ। ବାଲକୁନି ଏମିତି ଜାଗାଟା ଯେଉଁଠି ଘର ଭିତରେ ସବୁବେଳେ ରହି ରହି ହିଁ ବାଲକୁନିଟା ହିଁ ବେଶୀ ଭଲ ଲାଗେ। ଆଉ ଏବେ ତ ମୋର ରୋଷେଇ ଚାଲିଛି। ଆଜି ରୋଷେଇରେ ହେଉଛି ପଖାଳ। ପଖାଳ ପାଇଁ ସେଥିପାଇଁ କ'ଣ କ'ଣ ଆଇଟମ୍ ହେଇଛି ଆପଣମାନଙ୍କୁ ମୁଁ ଦେଖେଇବି, କ'ଣ ସବୁ ଆଇଟମ୍ ମୁଁ ଆଜି ପଖାଳ ହେଇଛି। ଏବେ ଦେଖେଇ ଦେଉଛି। ଦେଖନ୍ତୁ, ଏଇଟା ମୁଁ ହେଉଛି ମେଳନ ଯାଇକି ଏ ଫୁଲ ଗଛ ଗୁଡ଼ା ନେଇକି ଆସିଛି ମେଳନରୁ। ସୁନ୍ଦର ହେଇଛି ନା? ବହୁତ ସୁନ୍ଦର ଦେଖାଯାଉଛି ଏଇଟା। ଆଉ ଇଏ ଗୋଟେ ଡିଜାଇନ୍, କିନ୍ତୁ କଲର୍ ଗୋଟେ, ଡିଜାଇନ୍ ଅଲଗା ଅଲଗା। ଏ ଫୁଲ ଗଛ ସବୁ ମୁଁ ନେଇକି ଆସିଛି। ଆପଣ ଜାଣିଥିବେ, ହରିରାଜପୁର ମେଳନ ପଡ଼ିଥିଲା। ହରିରାଜପୁରରୁ ଆମେ ମେଳନରୁ ନେଇକି ଆସିଛି। ଏଇଟା ଦେଖନ୍ତୁ, ଏଇଟା ହେଉଛି ଆମ ବାରି କଦଳୀ। ବୋଉ ଆଉ ମୋ ଭାଇ, ସାନ ଭାଇ ନେଇକି ଆସିଥିଲେ। ଆଜିକି 8 ଦିନ ହେଇଗଲାଣି। ଇଏ 8 ଦିନରେ ପାଚୁଛି ବାରି କଦଳୀ, ପାଚିଲା କଦଳୀ। ବାରି ଜିନିଷଟା ନା, ମାନେ ଦେଶୀ କଦଳୀ ନେଇକି ଆସିଛନ୍ତି, କିନ୍ତୁ 8 ଦିନ ପରେ ହିଁ ସେ ପାଚୁଛି। ସୋମବାର ଆସିଥିଲେ, ଆଜି ହେଉଛି ସୋମବାର। ଏତେ ଦିନ ପରେ ହିଁ ସେ କଦଳୀ ପାଚିଲା, ନହେଲେ ପାଚୁନଥିଲା। ଚାଲନ୍ତୁ ଯିବା। ଆଜି ହେଉଛି ମୁଁ ଭାଜିବି ସୋୟାବଡ଼ି, ସୋୟାବଡ଼ି ଫ୍ରାଏ। ଦେଖ ତ, ମୁଁ ସୋୟାବଡ଼ି ସବୁ ପୁରା ତାକୁ ଗରମ ପାଣିରେ ପକେଇକି ଚିପୁଡ଼ିକି ରଖିଦେଇଛି। ଆଉ ଏଠି ମସଲା ବି ତିଆରି ଦେଇଛି। ମସଲା ଛେଚା ମସଲା ଦିଏ ଏଥିରେ, ଗ୍ରାଇଣ୍ଡିଙ୍ଗ ଦିଏନି। ଫ୍ରାଏ ପାଇଁ କେବଳ ଛେଚା ମସଲା। ଆପଣ ଯଦି କହିବେ, ତାହେଲେ ମୁଁ ଆର ରେସିପିଟା ଆପଣମାନଙ୍କୁ ଜଣେଇଦେବି। ବହୁତ ଟେଷ୍ଟ, ବହୁତ ଭଲ ଲାଗେ। ମୋ ଝିଅ ତ ବହୁତ ପସନ୍ଦ କରେ, ଆଉ ସେ ଖାଲିରେ ବି ଏମିତି ଖାଇଦିଏ ବଡ଼ିକି।
ଆସିଲେ।
ଲୁନି ମନକୁ ଆସିଯାଇଛି। ମୁଁ ଆସିଥିଲି ଲୁନିକି ନେବାକୁ।
ମୁଁ ଏଠି ଚାଲି ଚାଲି ଆସିଲି, ଚଲି କ୍ୟାଟ୍ ଯିବେ।
କୁଆଡ଼େ ଯିବୁ ଲୁନି? ବ୍ୟାଗ ଥୋଇଦେ ଧନ। ଆଉ ମୁଁ ସିଢ଼ିରୁ ଆସିଲା ଆସିକୁ ଯେ ଆମର କ'ଣ ହେଇଛି କି, ବର୍ଷା ହେବା ଯୋଗୁରୁ, ଆଜି ସକାଳୁ ଭୋରରୁ ବର୍ଷା ହେବା ଯୋଗୁରୁ କରେଣ୍ଟ ପୁରା ଡିମ୍ ହେଇଯାଇଛି। ସେଥିପାଇଁ ଲିଫ୍ଟରେ ମୁଁ ଆସିଲିନି। ଲିଫ୍ଟ ତ ଏମିତି ଚାଲୁନି, ଡିଜେ ହିଁ ଲାଗିଛି। ମୁଁ ସିଢ଼ିରେ ଆସିଲା ଆସିକୁ ଡେରି ହେଇଗଲା ଆଉ ଲୁନି ଆସିକି ପହଞ୍ଚି ଯାଇଛି। ମୁଁ ସିଢ଼ିରୁ ଓହ୍ଲଉ ଓହ୍ଲଉ ଲୁନି ଆସିକି ପହଞ୍ଚି ଯାଇଛି। ଲୁନୁ କୁଆଡ଼େ ଦେଖନ୍ତୁ, କ୍ୟାଟ୍କୁ କେମିତି ହଉ ଦେଖୁଛି ବସିକି। କ୍ୟାଟ୍କୁ ଦେଖୁଛି କ'ଣ ହେଉଛି। ଲୁନି, ଆଉ କିଛି କ୍ୟାଟ୍ ଆସୁନି? କୋଉଠି କ୍ୟାଟ୍? ଓ, କାର ତଳେ କ୍ୟାଟ୍ ରହିଯାଇଛି। ହଁ। ଲୁନି କେମିତି ହେଉଛି ଦେଖିକି ପୁରା କ୍ୟାଟ୍କୁ। କୋଉଠି ଦେଖ, ସବୁ କାର ତଳେ ହିଁ ସେ ରହୁଛି। ପୁରା ବିଲେଇକି ଦେଖିବ ବୋଲି ଲୁନି କୁଆଡ଼େ କୁଆଡ଼େ ଦୌଡ଼ୁଛି। ଲୁନି, ତ ବିଲେଇ ପଛରେ ଗୋଡ଼େଇ ଗୋଡ଼େଇ ଯାଉଛୁ? ହଁ, ବିଲେଇ ପଛରେ ଗୋଡ଼େଇ ଗୋଡ଼େଇ ଯାଉଛୁ। ଆସ, ଏ ଡିଜେ ବନ୍ଦ କରିଦେବ। ଅଙ୍କଲ, ଡିଜେ ବନ୍ଦ କରିଦେବ, କରେଣ୍ଟ ନାହିଁ। ଆସ ହରି, ଲିଫ୍ଟରେ ଯିବାନି, ପୁଣି ସିଡ଼ିରେ ଚାଲି ଚାଲି ଯିବାକୁ ପଡ଼ିବ ଆମକୁ।
ମ୍ୟାଡ଼ାମ ପାଠ?
ନା, ଗେମ୍।
ଏ ଶୁଣିଲୁ ଭାଇ ଲୁନି, ଆଜି ତୁ ସାଙ୍ଗ ହେଲୁ ତ?
ସିନୁ ସାଙ୍ଗରେ?
ସିନୁ ସାଙ୍ଗରେ କହୁନି, ଯୋଉ ସେ ଝିଅଟା ସାଙ୍ଗରେ।
ସନ୍ସି?
ହଁ।
ସାଙ୍ଗ।
ସାଙ୍ଗ ହେଲୁ କି? ହଁ, ସବୁବେଳେ ସବୁ ପିଲାଙ୍କ ସାଙ୍ଗରେ ସାଙ୍ଗ ହବ।
ଆଉ କିଏ ମୋ ଛାଡ଼ିକି ଯିବେନି ପିଲା ସାଙ୍ଗରେ?
ନା, କାହା ସାଙ୍ଗରେ ସାଙ୍ଗ, ସମସ୍ତଙ୍କ ସାଙ୍ଗ, ସମସ୍ତେ ଫ୍ରେଣ୍ଡ ନା।
ସୁମସି ଫ୍ୟାନ ଯାଉଛି।
ହଁ।
ସୁମସି ପଟର, ସୁମସି ପଟର ନା?
ହୁଁ।
ମାମା ତ ଚକୋଲେଟ।
ବାବା ନେଇକି ଆସିବେ ଆଉ।
କାଲି?
ହଁ, କାଲି ନେଇକି ଆସିବେ।
ନାଇଁ। ନାଇଁ ନାଇଁ, ମାମା, ବେବି, ତୁ କଣ ଏଇଟା କଣ ଦେଇଛନ୍ତି ମ୍ୟାମ୍? ହୁଁ।
ହୁଁ।
ଏ କହିଦେଉଛି ମ୍ୟାମ୍, 20.2.2.2.2।
Two table.
Two table, three table.
ହୁଁ।
Two table, three table ଦେଇଛନ୍ତି।
ହୁଁ।
ଥ୍ରୀ ଟେବୁଲ କୋଉଠି ଦେଖାଯାଉନି ମତେ।
ହଉ, ଥ୍ରୀ ଟେବୁଲ ଜାଣା, ଖାଲି ଟୁ ଟେବୁଲ ଦେଇଦେଲୁ ନି। ଶୁଣିଲୁ, ଶୁଣେ।
ଥ୍ରୀ ଟେବୁଲ।
ଇଆଡ଼େ ଶୁଣ, ମୋ କଥା ଶୁଣେ। ଆଜି କ'ଣ କହିଲେ ମ୍ୟାଡ଼ାମ?
ଆମେ ତ କଣ ଲିପଷ୍ଟିକ୍ ଲଗୁଛି ଦେଖି।
ମାମା କ'ଣ ପାଇଁ ଲିପଷ୍ଟିକ୍ ଲଗେଇଲା? ତୁ ଶୁଣେ, କ'ଣ ପାଇଁ ଆଜି କ'ଣ ମ୍ୟାଡ଼ାମ କହିଲେ?
ମ୍ୟାଥ୍ ପୁରା।
ବସ, ମୋ ପାଖରେ ବସ।
ମ୍ୟାମ୍ କହିଛନ୍ତି ମ୍ୟାଥ୍ ଲେଖା ହେଇଛି, ତା ଇଂଲିଶ ହିନ୍ଦୀ କହି ମୁଁ ଲେଖିଦେଇଛି।
ଇଂଲିଶ ହିନ୍ଦୀ ଲେଖିଦେଇଛୁ?
ହଁ।
ହଁ।
ଇଂଲିଶ ହିନ୍ଦୀ।
ହଁ।
ଇଂଲିଶ ହିନ୍ଦୀ ନାହିଁ, English math Hindi, English math Hindi.
ଲେଖିଦେଇଛୁ।
ଦେଖ ରେ, ମୁଁ ମ୍ୟାଙ୍ଗୋ କରିଦେଇଛି। ମୁଁ ଯା ଯୋଉଠି ଯୋଉଠି ଭାୱେଲ ଅଛି, ଏଇଠି ଏ ଗୋଲ, ଇ ଗୋଲ, I goal, O goal, you goal.
ଯୋଉଠି ଭାୱେଲ ଅଛି ସେଠି ଗୋଲ ବୁଲେଇଛ?
ହଁ, ଏଇଟା କଣ ଦେଇଛନ୍ତି? ଏଇଟା କଣଟା?
ଏଇଟା ବି ସେ ଦେଇଛନ୍ତି ଭାୱେଲ।
ଓ, ସେମିତି ଏ, ଏଇଠି ଇ।
ହୁଁ।
ଆଉ I
ଯୋଉଠି ଭାୱେଲ ଥିବ ସେଠି ଗୋଲ ବୁଲେଇବ। ଭାୱେଲ କଣ କଣ?
O you.
Luni, vowel କଣ କଣ? ହଁ।
A E I O U.
A E I O U. ଦେଖିବ, ଭାୱେଲ ଯୋଉଠି ଥିବ ସେଠି ଗୋଲ ବୁଲେଇବ।
A E I O U. E three ଦେଇଛନ୍ତି, ଟ୍ରି ମେଘ ଦେଇନାହାନ୍ତି। ମାମା, ମାମା, ଦେଖ।
ଲୁନି ତ ଆସିଗଲା, ତାର ପୁରା ଆରମ୍ଭ କରିଦେଲା ପଢ଼ା। କ'ଣ ସ୍କୁଲରେ କହିଛନ୍ତି, କ'ଣ କରିଛନ୍ତି ମ୍ୟାଡ଼ାମ, କ'ଣ ଦେଇଛନ୍ତି ପାଠ ଲୁନି?
ମାମା।
ହୁଁ।
ମୋ ପାଇଁ ସବୁ ଟିଫିନ।
ଲୁନି ଆସୁ ଆସୁ ତାର ଚିନ୍ତା ଚକୋଲେଟ୍, ଚକୋଲେଟ୍ କୁଆଡ଼େ ଗଲା?
ମୋ ଚକୋଲେଟ୍ କଣ କଲା?
ସବୁବେଳେ ଲୁନି ସ୍କୁଲରୁ ଆସିଲେ ଖାଲି ଚକୋଲେଟ୍ କଥା କହୁଛି। ଇଆଡ଼େ ଶୁଣେ।
ହଁ ବେବିଟା।
ଶୁଣିଲୁ, ଇଆଡ଼େ ଶୁଣେ।
ହଁ।
ଶୁଣେ।
କଣ ହେଲା?
ଶୁଣୁ।
କଣ ହେଲା?
ଆଜି ମ୍ୟାଡ଼ାମ କ'ଣ ପଚାରିଲେ ଲୁନି ଗଲା ଆସୁକୁ?
UKG ma'am.
ହୁଁ।
UKG ma'am କହିଛନ୍ତି ସବୁବେଳେ ମ୍ୟାଥ୍, ହିନ୍ଦୀ, ଇଂଲିଶ ଲେଖନ୍ତି।
ସବୁବେଳେ ମ୍ୟାଥ୍, ହିନ୍ଦୀ, ଇଂଲିଶ ଲେଖନ୍ତି, ଆଉ କିଛି କହୁନାହାନ୍ତି?
2 1 za 2, ମାମା। 1 4 za 4, 1 5 za 5, 1 6 za 6, 1 7 za 7, 1 8 za 8, 1 9 za 9, 1 10 za 10.
ଆଉ ଟୁ ଟେବୁଲ?
ହଁ, ଆଉ କହିବି।
ଆଉ ଟୁ ଟେବୁଲ କୁହ।
ଥ୍ରୀ ଟେବୁଲ କହିବି ଆଉ।
ହଉ, ଟୁ ଟେବୁଲଟା କୁହ। କୁହ ଟୁ ଟେବୁଲ, ଟୁ ଟେବୁଲ କୁହ।
Two table.
ହଁ।
2 1 za 2, 2 2 za 4, 2 3 za 6, 2 4 za 8, 2 5 za 10, 2 6 za 12, 2 7 za 40.
2 6 za 12.
ହଁ।
2 7 za
40. 2 8
13, 14, 14.
2 8 za 2 8 za 16, 2 8 za 16, 2 9 za 18, 2 10 za 20.
ହଁ। Good.
ଆଉ କହିବିନି।
ଆଉ କହିବନି? ହଁ, ହଉ।
ନେଇକିନି ଫିର ଦେଖା।
ଦେଖିବି।
ଆଜି ବଡ଼ି ଚୁରା କରିବା।
ବଡ଼ି ମଟର।
ଦେଖନ୍ତୁ, ମୁଁ ଏତିକି ହିଁ ବଡ଼ି ନେଇଯାଇଛି।
ବଡ଼ି, ବଡ଼ି, ବଡ଼ି ମଟର, କାକୁଡ଼ି।
ଏଠି ଟିକିଏ ହେଉଛି ମୁଁ ଅଦା ନେଇଛି। ଦେଖନ୍ତୁ, 2ଟା ରସୁଣ ପାଖୁଡ଼ା ଆଉ ପିଆଜ ଗୋଟେ ନେଇଛି, ପୁରା ଚୁନ ଚୁନ କରିକି କାଟି ଦେଇଛି ପିଆଜ ଗୋଟେ।
ମାମା।
ହୁଁ।
ଏଗୁଡ଼ା କରୁଛୁ ତୁ? ବିଥି ଦେଲୁ ଟିକେ।
ଆଉ କଞ୍ଚା ଲଙ୍କା 2ଟା କାଟିକି ନେଇଯାଇଛି। ଆଉ ସେଥିରେ ମୁଁ ଟିକିଏ ସୋରିଷ ତେଲ ଦେଇଦେଉଛି। ଟିକେ ସୋରିଷ ତେଲ ଆଉ ଲୁଣ ଅଳ୍ପ ଟିକେ। ଦେଖନ୍ତୁ, ଲୁଣ କେତିକି ନେଇଛି। ଆକୁ ସବୁ ମୁଁ ଛେଚିଦେବି। ପ୍ରସ୍ତୁତ ହେଇଗଲା ମୋର ବଡ଼ି ଚୁରା। ଚାଲନ୍ତୁ ଏଥର ବାଢ଼ିବା ଆଉ ଭାତ ଖାଇବା। କ'ଣ ଆଜି ମୋ ପଖାଳରେ ସବୁ ଆଇଟମ୍ କରିଛି। ଆଜି ପଖାଳରେ କ'ଣ କ'ଣ ଆଇଟମ୍ ହେଇଛି? ବଡ଼ି ଚୁରା, ସୋୟା ବଡ଼ି ଭଜା, ଦୁଇଟା ବଡ଼ି ଆଜି ଆଇଟମ୍। ସୋୟା ବଡ଼ି ହେଉଛି ଫ୍ରାଏ କରିଛି, କଲରା ଚିପ୍ସ ଆଉ ଭେଣ୍ଡି, ବିନ୍, ଆଳୁ ଭଜା, ପାମ୍ପଡ଼। ଲୁନିର ଦେଖନ୍ତୁ, ଲୁନିର ବି ଥୁଆ ହେଇଯାଇଛି। ସେ ତ କଲରା ଖାଉନି, ସେଥିପାଇଁ ତାକୁ କଲରା ଦେଇନି। ବଡ଼ି ବି ଖାଇବନି।
Yellow colour.
ଲୁନି, ଯାଅ ଖାଅ। ଲୁନି ଖାଇବା ଆରମ୍ଭ କରିଦେଲା।
ଭଲ ଲାଗୁଛି।
ଭଲ ଲାଗୁଛି। କରେଣ୍ଟ ନାହିଁ ବୋଲିକା ସବୁ ଫ୍ରିଜରୁ ମୁଁ ପରିବା ବାହାର କରିକି ଥୋଇ ଦେଇଛି। ପୁରା କରେଣ୍ଟ ଡିମ୍ ଅଛି। କାଲି ରାତିରେ ପାଇଲା ପରୁ 5ଟାରୁ।
ମାମା, ଦେଖ।
ଖାଅ, ତାକୁ ଖାଅ। ଆଉ ଖାଇବୁନି ତାକୁ? ବଡ଼ି।
ବାବା, ମତେ ବଡ଼ି ଭଲ ଲାଗୁନି।